ପାରାଦୀପ ଏବେ ପ୍ରଦୂଷିତ। ଏଭଳି ଏକ ରିପୋର୍ଟ ଦେଇଛି ଆଇଆଇଟି ଦିଲ୍ଲୀ। ଏଠାରେ ପ୍ରଦୂଷଣ ମାତ୍ରା 69.6। ବିଭିନ୍ନ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯୋଗୁଁ ପାରାଦୀପ ଓ ଆଖପାଖ ଅଞ୍ଚଳର ମାଟି, ପାଣି ଓ ପବନ ସବୁ ପ୍ରଦୂଷିତ। ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ବିଷ ବଳୟରେ ପାରାଦୀପ, ବଢ଼ି ବଢ଼ି ଚାଲିଛି ପ୍ରଦୂଷଣ ମାତ୍ରା। ବିପଦ ସଂକେତଠାରୁ ମାତ୍ର 0.4% ଠାରୁ କମ୍ ରହିଛି। 8 ବର୍ଷ ତଳେ ହୋଇଥିବା ସର୍ଭେ ଅନୁସାରେ ପ୍ରଦୂଷଣରେ ପାରାଦୀପ ଓଡ଼ିଶାର ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଏହା ଏବେ ନମ୍ବର 1। ପାରାଦୀପ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କାରଖାନାରୁ ନିର୍ଗମ ହେଉଥିବା ଗ୍ୟାସ୍ ଓ ଏସିଡ୍ ଯୁକ୍ତ ପାଣି ସାରା ଅଞ୍ଚଳକୁ ପ୍ରଦୂଷିତ କରୁଥିବା ଅଭିଯୋଗ ହେଉଛି।
ଏଇ ଏରିଆରେ ଯେତେକ ପ୍ଲାଣ୍ଟ ସବୁ ତିଆରି କରାଯାଇଛି, କାହାର ଆମୋନିଆ ଗ୍ୟାସ୍ ବାହାରିଲା ବେଳକୁ କିଏ ବିଷାକ୍ତ ପାଣି ଆମର ପାଣି ଜଳାଶୟକୁ ଛାଡ଼ି ଦେଉଛନ୍ତି ଏବଂ ସେଥିରେ ମାଛଠାରୁ ଆରମ୍ଭ କରି ବିଭିନ୍ନ ଜଳଚର ଜୀବ ମରୁଛନ୍ତି।
ବର୍ତ୍ତମାନ ସେ ଯୁଗର ସମୟର ବର୍ତ୍ତମାନ ଏ ସମୟ ଭିତରେ ଦୀର୍ଘ ବ୍ୟବଧାନ ଦେଖାଦେଇଛି। ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ହେଲାଣି ଆଉ ପ୍ରଦୂଷଣ ଯେଉଁ ଟାଇପ୍ର ହେଉଛି, ତାର କଳ୍ପନା ବାହାରେ।
ଦୀର୍ଘ 35 ବର୍ଷ ତଳେ ନିର୍ମାଣ ହୋଇଥିବା ପିପିଏଲ୍ ସାର କାରଖାନା ନିୟମିତ ମରାମତି ଅଭାବରୁ ଆମୋନିଆ ଗ୍ୟାସ୍ ଓ ଜିପ୍ସମ୍ ପାଇପ୍ ଫାଟିବା ସହିତ ଜନଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ସ୍ଥାନରେ ଦୁଇ ଦୁଇଟି କାର୍ବନ କାରଖାନା ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଚାଲିଛି। ଏହା ଆଗାମୀ ଦିନରେ ଭୋପାଳ ଗ୍ୟାସ୍ ଦୁର୍ଘଟଣାର ସ୍ଥିତି ପରି ହେବାର ଆଶଙ୍କା କରାଯାଉଛି।
ପାରାଦୀପରେ ଏଭଳି ଭାବରେ ପଲ୍ୟୁସନର ମାତ୍ରା ବଢ଼ିଯାଇଛି, ଯାହାକି ସାଧାରଣ ଲୋକମାନେ ରହିବା ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। କାହିଁକିନା ଏଠି ବିଭିନ୍ନ ପ୍ରକାରର କମ୍ପାନୀମାନେ, ଗୋଟେ ଏପଟରେ ଆପଣଙ୍କର ପାରାଦୀପ ବନ୍ଦରର କୋଇଲା ସବୁ ସମୟରେ ଉଡ଼ୁଛି, ଏପଟରେ ଆପଣଙ୍କର ପିପକୋ, ପିପିଏଲ୍, ଇଫକୋ ଏବଂ beer factory, Goa carbon, new carbon, IOCL, ଏଇଭଳି ଭାବରେ ବହୁ ପରିମାଣରେ ଏତେ ପରିମାଣର କମ୍ପାନୀ ହେଲେଣି, ଯାହାକି ଏତେ ପରିମାଣର ଏମାନେ ପଲ୍ୟୁଟେଡ଼ କରୁଛନ୍ତି ଏରିଆକୁ, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗ୍ୟାସ୍ ହେଉଛି, ତାହା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ବି ମଧ୍ୟ କହିପାରୁନାହାନ୍ତି।
ପାରାଦୀପକୁ ଶକ୍ତିପଥ କୁହାଯାଉଥିବା ବେଳେ ଏହା ଏବେ ପାଲଟିଛି ମରଣପଥ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।